ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି, ପ୍ରକୃତରେ ଦରିଦ୍ର ନାରାୟଣ କିଏ? ଆମେ ସବୁବେଳେ କହୁଛେ ଦରିଦ୍ର ନାରାୟଣ ଭୋଜନ, ସତରେ କ'ଣ ଦରିଦ୍ର ନାରାୟଣ ଭୋଜନ ଆମେ ଦେଇପାରୁଛେ? ଏମିତି ବି ଲୋକ ଅଛନ୍ତି ଯାହାଙ୍କୁ କି ଖାଇବାକୁ ମିଳେ ନାହିଁ। ଆପଣ ଦେଖିବାକୁ ଚାହୁଁଛନ୍ତି, ଏହି ଯେଉଁ ମାଉସୀ ଜଣକ ବସିଛନ୍ତି, ତାଙ୍କର କେହି ନାହାନ୍ତି, ନା ପୁଅ ଅଛନ୍ତି, ନା ଝିଅ ଅଛନ୍ତି, ନା ସ୍ୱାମୀ ଅଛନ୍ତି, ନା ତାଙ୍କର ଭାଇ, ନା ବନ୍ଧୁ, କେହି ବି ନାହାନ୍ତି। ଏଇ ଯେ ମୁଁ ଯେତେବେଳେ ଥରେ ତାଙ୍କ ଘର ବାଟ ଦେଇ ଯିବା ଆସିବା କରୁଥିବା ସମୟରେ ସେ ନିଜେ ନିଜେ ସେତେବେଳେ କାମ କରିପାରୁଥିଲେ ଏବଂ ସବୁଆଡ଼େ ଯାଇକି ନିଜ କାମ କରି ନିଜେ ଯେତିକି ଅର୍ଥ ରୋଜଗାର କରୁଥିଲେ ସେଥିରେ ଚଳୁଥିଲେ। କିନ୍ତୁ ମୁଁ ଦିନେ ଏମିତି ଭୁଲବଶତଃ ସେଇ ବାଟରେ ଗଲି, ଯିବାବେଳେ ତାଙ୍କ ଦେଖା ହେଇଗଲା। କିନ୍ତୁ ସେତେବେଳେ ତାଙ୍କ ସହିତ ଯେତେବେଳେ କଥା ହେଲି, ଜାଣିପାରିଲି ଯେ ସିଏ ମତ ମାନେ ତାଙ୍କର ମତ ରହୁନି ଠିକ୍, ସିଏ ଆଉ କଥା ବି ଠିକ୍ ସେ କହିପାରୁନାହାନ୍ତି, ଆଖିକି ଦିଶୁନି, କାନକୁ ଶୁଭୁନି, ତାଙ୍କୁ କେହି ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି। ତାଙ୍କର ଦାଣ୍ଡ ଦୁଆର ଯେତେବେଳେ ପରିଷ୍କାର ଦେଖିଲି, ଜଣେ ମୋତେ କହିଲେ କି ତାଙ୍କ ଦ୍ୱାରକୁ ମୁଁ ଓଳେଇ ଦେଉଛି, କିନ୍ତୁ ଖାଇବା ପାଇଁ କ'ଣ ଦେବି? କିଛି ବି ଖାଇବା ପାଇଁ ନାହିଁ। ସେ ଯିଏ ଯାହା ମୁଁ କିଛି ଯାହା ମିଳୁଛି ମୋତେ ତାକୁ ମୁଁ ଦେଉଛି, ସେତିକିରେ ସେ ଚଳୁଛି। କିନ୍ତୁ ଏତିକି ଯେତେବେଳେ ଶୁଣିଲି, ମୋ ମନର ଦୁଃଖକୁ ସେତେବେଳେ ମୁଁ ଆଉ ରଖିପାରିଲିନି। ତେଣୁକରି ବହୁତ ଦୁଃଖ ଲାଗିଥିଲା, ପଳେଇ ଆସିଲି। ସେଇ ସମୟରେ ସତ୍ୟସାଇ ସେବା ଦଳ ଜଣେ ମୋତେ ପଚାରିଲେ କି ଆଉ ଏଇଠି କୌଣସି ଭିକାରୀ ଅଛନ୍ତି? ମୁଁ କହିଲି ହଁ, ନିଶ୍ଚିନ୍ତ ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ଯାଇକି ଦେବାଟା ହେଉଛି ବଡ଼ କଥା। ସେଥିରେ ରାଜି ହେଇଥିଲେ, ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ଥିଲା କି 15 ଦିନ କଣ୍ଟ, ଏଇ 15 ଦିନ ପର୍ଯ୍ୟନ୍ତ ଭିକାରୀମାନଙ୍କୁ ସାହାଯ୍ୟ କରିବା। ମୁଁ କହିଥିଲି କି ଯଦି ତୁମେ 15 ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦେଇଥାନ୍ତ କେତେ ଭଲ ହେଇଥାନ୍ତା। ଏଇ ଯେଉଁମାନଙ୍କୁ ଆମେ ସବୁ ଅଛି ସେମାନଙ୍କୁ ଦାନ ଦେଇ ଲାଭ କ'ଣ ଅଛି? ଯିଏ ଖାଇବା ପାଇଁ ପାଉନି ତାକୁ ଦାନ ଦେଲେ ଲାଭ ଅଛି। ତେଣୁକରି ସେ ମଧ୍ୟ ରାଜି ହେଇଥିଲେ ମୋ ସହିତ। ତାହା ଦିନ ସକାଳ ଦିନ ସେ ମୋ ସହିତ ଯାଇଥିଲେ ଆଉ ତାଙ୍କୁ ଖାଦ୍ୟ ଦେଇଥିଲେ। ସେ ଯେତେବେଳେ ସେ ଖାଦ୍ୟକୁ ପାଇଥିଲେ, ସେ ବି ଖାଦ୍ୟର ଅର୍ଥ କିଛି ବୁଝିପାରୁନାହାନ୍ତି। ତାଙ୍କୁ ଯେତେବେଳେ ଖାଦ୍ୟ ଦିଆଗଲା, ସେ ତଳେ ପକାଇଦେଲେ, କହିଲେ କିଏ ଖାଇବ, ମୋତେ ତ ସକ୍ଷମ ନାହିଁ ଉଠିବା ପାଇଁ। ଏମିତି ହେଇଛି ଯେ ତାଙ୍କ ପାଖରେ ଖାଦ୍ୟ ବି ମିଳିନି, ଯେତେବେଳେ ତାଙ୍କ ପ୍ରତି ଖାଦ୍ୟର ବିକାର ଭାବ ଆସିଛି, ଖାଦ୍ୟକୁ ସେ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ତେଣୁକରି ଆପଣ ଏମିତି ଲୋକକୁ ଠିକ୍ କରନ୍ତୁ ଯିଏ ପ୍ରକୃତ ଦରିଦ୍ର ନାରାୟଣ, ତାଙ୍କୁ ହିଁ ଖାଦ୍ୟ ଦିଅନ୍ତୁ। ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯଦି ଦାନ ଦେବାର ଏତେ ସଉକ ଅଛି, ନିଶ୍ଚିନ୍ତ ଭାବରେ ଦାନ ପାଇଁ ଲୋକକୁ, ଠିକ୍ ଲୋକକୁ, ଉପଯୁକ୍ତ ଲୋକକୁ ଦାନ ଦିଅନ୍ତୁ। ଆମେ ଦେଖୁଛେ ଗୋଟେ ଲୋକର ବି ସବୁ ସକ୍ଷମ ଅଛି, କିନ୍ତୁ ସେ ସବୁ କରିପାରିବ, କିନ୍ତୁ ତାକୁ ଦାନ ଦେଇକି ଦେଖିଲା ଆସକୁ ସେ ରାତିରେ ତାକୁ ମଦ ପିଇ ଦେଇକି ଉଡ଼େଇ ଦେଉଛି। କିନ୍ତୁ ଯଦି ପ୍ରକୃତ ଭିକାରୀ ମାନେ ପ୍ରକୃତ ଦରିଦ୍ର ନାରାୟଣ, ନାରାୟଣ ଶବ୍ଦ କାହିଁକି ଲାଗିଲା ତାଙ୍କ ପାଖରେ? ଯିଏ ଖାଦ୍ୟକୁ ପାଇ ନ ପାଇ ଯିଏ ଦହଳ ବିକଳ ହେଉଛନ୍ତି, ଯେଉଁ ନାରାୟଣ କଷ୍ଟ ପାଉଛନ୍ତି, ତାଙ୍କୁ ଯଦି ଖାଦ୍ୟ ଅର୍ପଣ କରିବେ ତାହେଲେ ସିନା ଆପଣଙ୍କୁ ମୁକ୍ତି ମିଳିବ, ଦାନର ମୂଲ୍ୟ ରହିବ। ଏ ଯେଉଁ ମାଉସୀ ଜଣଙ୍କୁ ଦେଖୁଥିଲେ, ସେ ମଧ୍ୟ ଚାଲିବାର ବି ବଳ ନାହିଁ, ସେ ନଇଁ ନଇଁ ଚାଲୁଛନ୍ତି। ତାଙ୍କ ଘର ଭିତରକୁ ମୁଁ ମଧ୍ୟ ଯାଇଥିଲି, ଘର ଭିତରେ ଅନ୍ଧାର ଅଛି, ଲାଇନ୍ ନାହିଁ ତାଙ୍କ ପାଖରେ, ସେ ସମ୍ପୂର୍ଣ୍ଣ ଅସହାୟ ଭଳି ରହିଛନ୍ତି, ଆଉ କିଛି ବି ତାଙ୍କ ପାଖରେ ସେବା ମିଳୁନି। ଆମେ ଦେଖୁଛେ ବହୁତ ବୃଦ୍ଧାଶ୍ରମ ଅଛି, ବୃଦ୍ଧାଶ୍ରମରେ ତାଙ୍କୁ ନେଇ ରଖିଲେ ହେବ, କିନ୍ତୁ କିଏ ବା ଚେଷ୍ଟା କରିଛି କେବେ? ଦିନେ ନା ଦିନେ କେହି ବି ଚେଷ୍ଟା କରିନାହାନ୍ତି। ସେଇ ବାଟେ ସିନା ମୁଁ ସିନା ଗୋଟେ ଦିନ ଯାଇଥିଲି, ସମସ୍ତେ ତ ସେଇ ବାଟେ ଯାଆନ୍ତି, କିନ୍ତୁ ତାଙ୍କ ଉପରେ କାହାର ନଜର ନଥାଏ। ଆମେ କହୁଛେ ଆମର ଭାଗ୍ୟ ପରିବର୍ତ୍ତନ ହେଉନି, କିନ୍ତୁ ଏମିତି କେବେ ଲୋକଙ୍କର ଭାଗ୍ୟକୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛେ? ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛେ? ନା, ଆମ ଦ୍ୱାରା ସେଗୁଡ଼ିକ ହେବନି। ଆମେ ସ୍ୱାର୍ଥ ଦେଖୁଛେ, କେଉଁ ମନ୍ଦିରରେ ଦାନ ଦେବା, କେଉଁଠି କ'ଣ କରିବା, ଏସବୁ ବିଷୟରେ ଆମେ ହିସାବ କରୁଛେ। କିନ୍ତୁ ନାରାୟଣ ସେବା, ଏଇ ଦରିଦ୍ର ନାରାୟଣ ସେବା, ଯାହାକୁ ଆମେ ଦରିଦ୍ର କିଏ ହେବ କାହାର ଠିକଣା ନାହିଁ, ଆମେ କହିପାରିବାନି ଯେ ଆମେ ବି ଠିକ୍ରେ ରହିବା ବୋଲି, କିନ୍ତୁ ଦରିଦ୍ର ନାରାୟଣ ଯେଉଁମାନେ ଅଛନ୍ତି ତାଙ୍କୁ ସେବା କରିବା ପାଇଁ ଚେଷ୍ଟା କରିବା। ସେମାନେ ହେଉଛନ୍ତି ଚଳନ୍ତି ବିଷ୍ଣୁଙ୍କ ପ୍ରତୀକ। ତାଙ୍କର ବୈଶ୍ୱାନର ଅଗ୍ନିକୁ ଯଦି ଆମେ ଶାନ୍ତି ଦେଇପାରିବା, ସେଥିରେ ସେ ଶାନ୍ତି ହେଇପାରିବେ। ଯଦି କୌଣସି ଭୋକିଲା ଲୋକର ପେଟରେ ଆମେ ଦାନଟିଏ ଦେଇପାରୁଛେ, ଦାନା ଯୋଗେଇ ପାରୁଛେ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ମନ୍ଦିର ଯିବା ଦରକାର ନାହିଁ, ମନ୍ଦିରରେ ପୂଜା କରିବା ଦରକାର ନାହିଁ, ଯଦି ପ୍ରତ୍ୟେକ ଆତ୍ମାକୁ ଶାନ୍ତି ଦେଇପାରୁଛେ ସେଇଟା ହିଁ ହେବ ବଡ଼ କଥା। ତେଣୁକରି ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଦୁଃଖୀ ରଙ୍କିମାନଙ୍କୁ ସେବା କରନ୍ତୁ, ସିଏ ହିଁ ହେବେ ପ୍ରକୃତ ଦରିଦ୍ର ନାରାୟଣ ସେବା ଏବଂ ନାରାୟଣଙ୍କ ସେବା ହୋଇଥାଏ। ନିଶ୍ଚିନ୍ତ ସେବା କରିବେ। ଆଉ ଏକ କଥା ମନେ ରଖନ୍ତୁ ଯେ ଏହି ଲୋକ ପାଇଁ ଆପଣ କ'ଣ ଦାନ ଦେବେ? ଯେଉଁ ଦାନ ଦେବେ ସେଇ ଦାନଟି ହେଉଛି ଖାଦ୍ୟ ଦାନ। ଯେତେବେଳେ ତାଙ୍କୁ ପଚାରିଲି, ମାଉସୀ ତୁମ ପାଖରେ କ'ଣ ଜିନିଷପତ୍ର କିଛି ନାହିଁ? ନା, କାଲି ରାତିରେ ଚୋରି ହେଇଯାଇଛି। ମୁଁ କହିଲି କେମିତି ଚୋରି ହେଲା? ନା, ମୁଁ ଯାଇଥିଲି।
ଗୋଟେ ମଗ୍ରେ ପାଣି ଆଣିବା ପାଇଁ, ବେଶୀ ତ ଉଠେଇ ପାରୁନି, ଗୋଟେ ମଗ୍ ପାଣି ଆଣିବା ଭିତରେ ମୋର ସବୁ ଜିନିଷ ଚୋରି ହେଇଯାଇଛି ବି। ଲୋକମାନେ ଏମିତି ଅଛନ୍ତି, ତାର ଜିନିଷକୁ ମଧ୍ୟ ଚୋରି କରୁଛନ୍ତି। ତାକୁ କ'ଣ ବା ଦାନ ଦେବେ ଯଦି ଖାଦ୍ୟ ଦାନ ବ୍ୟତୀତ ଆଉ କିଛି ଦାନ ହିଁ ନାହିଁ ତାଙ୍କ ପାଖରେ? ନିଶ୍ଚିନ୍ତ ଭାବରେ ତାଙ୍କୁ ଖାଦ୍ୟ ଦାନ କରନ୍ତୁ। ଏମିତି ଲୋକମାନେ ମଧ୍ୟ ଆପଣଙ୍କ ପାଖାପାଖି ଅଞ୍ଚଳରେ ଅଛନ୍ତି। ନିଶ୍ଚିନ୍ତ ତାଙ୍କୁ ସେ ଚିହ୍ନଟ କରି ତାଙ୍କମାନଙ୍କର ସେବା ଶୁଶ୍ରୂଷା କରନ୍ତୁ। ନିଶ୍ଚିନ୍ତ ଦରିଦ୍ର ନାରାୟଣ ସେବା ଆପଣ ହିଁ ପ୍ରାପ୍ତ ହେବେ। ଦରିଦ୍ର ନାରାୟଣକୁ ଯଦି ସେବା ଠିକ୍ ସେ ଦେଇପାରୁଛନ୍ତି, ଆପଣ ଖୁସିରେ ରହିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବା ପାଇଁ ଏଠି ଆଉ କହିବିନି, ଆପଣଙ୍କୁ ସେୟାର କରିବା ପାଇଁ କହୁଛି। ଆପଣ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ସଚେତନ କରନ୍ତୁ। ଦରିଦ୍ର ନାରାୟଣଙ୍କୁ ଖୋଜି ତାଙ୍କୁ ଖାଦ୍ୟ ପରସନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଙ୍ଗଳ ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି, କେବେ ହେଲେ ସଂସାରରେ କାହାର ମୁଖରେ ଅନ୍ନ ଦେଇ ଖୁସିଟିଏ ଫୁଟାନ୍ତୁ। ଯେମିତି ଆମେ ସବୁବେଳେ ପ୍ରାର୍ଥନା କରିଲା ବେଳେ ଛୋଟବେଳେ ଆମେ ଦେଖି ଆସୁଛୁ ସର୍ବେ ଭବନ୍ତୁ ସୁଖିନଃ, କିନ୍ତୁ ଆମେ କେତେ ତାକୁ ପରିପ୍ରକାଶ କରୁଛେ, କେତେ ତାକୁ ପାଳନ କରୁଛେ? ନିଶ୍ଚିନ୍ତ ଏହା ଉପରେ ଆପଣ ଭାବନ୍ତୁ। ଯାହା କହୁଛେ ବାକ୍ୟରେ ତାହାକୁ କରୁନେ କାହିଁକି? ନିଶ୍ଚିନ୍ତ ଏଇ ବାକ୍ୟକୁ ମନେ ରଖି ଆପଣ ନିଶ୍ଚିନ୍ତ କାମରେ ଲଗାନ୍ତୁ ଆଉ ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ରକୁ ନିଜର କରାୟତ୍ତ କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ, ଏଥିରେ ଆପଣ କୌଣସି ଲୋକର କ୍ଷତି ହେବା ପାଇଁ କେବେ ଚାହାନ୍ତୁ ନାହିଁ, ଈର୍ଷା ବି କରନ୍ତୁ ନାହିଁ, କାହାର ବି ହିଂସା ବି କରନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କର ମଙ୍ଗଳ ପାଞ୍ଚନ୍ତୁ। ଆପଣଙ୍କ ପାଇଁ ଭଗବାନ ଜଗନ୍ନାଥ ସବୁବେଳେ ଚାରି ଭୁଜ ଟେକି ଆପଣଙ୍କୁ ସବୁକିଛି ଯୋଗାଇ ଦେବେ। ନିଶ୍ଚିନ୍ତ ଭାବରେ ଏହା ହିଁ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।